ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର ଆଉ ଏବେ ପାଖାପାଖି ଟାଇମ୍ ହେଲାଣି 7ଟା, ମାନେ ଜଷ୍ଟ 7ଟା ହେଲା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ପୁରା ଘରଟା ଆପଣମାନଙ୍କୁ ପୁରା ସଜା ସଜା ଦେଖାହେଉଥିବ ପଛରେ, କାହିଁକି ନା ଆଜି ଜଣେ ଗେଷ୍ଟ ଆସୁଛନ୍ତି। ସିଏ କିଏ ଆପଣ ଜାଣିଥିବେ ତାକୁ, ବଟ୍ ବହୁତ ଦିନ ହେଲା ମୁଁ ବି ତାକୁ ମିଶିନି। ତ ସେମାନେ ଆସୁଛନ୍ତି ଆଜି, ଜଷ୍ଟ ପଳେଇ ଆସିଲେଣି ଗେଟ୍ ପାଖରେ ହିଁ। ନାଇଁ, ନା କହିବାନି, ପଛେ କହିବା। ଏଇଠି ରହିଲା କୁନୁ ଆଞ୍ଜେଲ। ତ ମୁଁ ଜଷ୍ଟ ଯାଉଥିଲି କିଛିଟା ସ୍ନାକ୍ସର ପ୍ରିପାରେସନ୍ କରିବି ବୋଲି, ଆଉ ଏମିତି ହାଲକା ଫୁଲକା କିଛି ଗୋଟେ ସ୍ନାକ୍ସ ବନେଇବା। ବହୁତ ଦିନ ପରେ ସେମାନେ ଘରକୁ ଆସୁଛନ୍ତି। ଲାଷ୍ଟ ଟାଇମ୍ ଆସିଥିଲେ ଆଞ୍ଜେଲର ବର୍ଥଡେରେ, ତ ସେଥିପାଇଁ। ଆଉ ଏଇ ଯେଉଁ ଡୋର୍ କର୍ଟିନ୍ଟା ମୁଁ ଏଇଠି ଲଗେଇ ଦେଇଛି, ଦେଖନ୍ତୁ। ଏଇଟା ମୁଁ ଆପଣମାନଙ୍କୁ କହିଥିଲି ଆମାଜନରୁ ନେଇଥିଲି। ତ ଏଇ ଦୁଇଟା ଏମିତି ଲାଗିଛି। ଏଇଠି ଗୋଟେ ଗଛ ବି ଆଡ଼୍ କରିଦେଲି, ତ ବହୁତ ଭଲ ଲାଗୁଛି ୱାଲ୍ଟା। ଆହୁରି ବି କିଛି କିଛି ଚେଞ୍ଜେସ୍ ସବୁ କରିବାର ଥିଲା, ବଟ୍ ହେଇପାରିଲାନି, କାହିଁକି ନା ଟାଇମ୍ କମି ଆଉ ମୋର ଟିକେ କାମ ବି ଥିଲା, ମାନେ ଭିଡ଼ିଓ କାମ ବି ଥିଲା, ତ ସେଥିପାଇଁ ଆଉ କିଛି କରିପାରିଲିନି। ତ ଚାଲନ୍ତୁ, ମୁଁ ଟିକେ ସ୍ନାକ୍ସର କିଛି ଗୋଟେ ପ୍ରିପାରେସନ୍ କରୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ନମସ୍କାର।
ଦେଖି ମନେ ପଡ଼ିଲା, ମୁଁ ଗୋଆରୁ ଆଣିଥିଲି।
ଆଚ୍ଛା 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 ଆଚ୍ଛା। ମାମା ଦେଖ।
ଭାଇ, କେମିତି ଅଛନ୍ତି?
ଆଉ ଚାଲିଛି ନେଲ ଆଉ।
ତମ ପିଲା ହେଇଗଲାଣି, ତମେ ଇଣ୍ଡିଆ ରହିଛ।
ଦେଖୁନୁ ବେବି।
ଜନ୍ମ ହେଇଗଲା, 7 ମାସ ହେଇଗଲାଣି। ନାଇଁ, ସରିଯିବ।
7 ମାସ ସରିଯିବ ଆଉ ସପ୍ତାହେ।
ତ ଛୋଟ ଛୁଆକୁ ଦେଖିଲେ ଏକ୍ସାଇଟମେଣ୍ଟଟା କେମିତି ରହେ ଆପଣମାନଙ୍କର? ମୋର ତ ଏମିତି ହିଁ ଥିଲା। ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ଜନ୍ମରୁ ତାକୁ ଦେଖିନଥିଲି, ଦେଖିକି ଏତେ ଖୁସି ଲାଗିଲା, ଲାଗିଲା କି ମୋତେ ଆଞ୍ଜେଲର ବଚପନ ହିଁ ମୁଁ ଦେଖୁଛି ଆଖି ଆଗରେ। ଆଉ ଇଏ ହେଉଛି ମୋ ସାଙ୍ଗ, ଆକ୍ଚୁଆଲି ସାଙ୍ଗ ଆଉ ତାଙ୍କ ମିଷ୍ଟର ଆସିଥିଲେ। ଆଉ ବହୁତ ଭଲ ଲାଗିଲା, ମାନେ ଏତେ ଖୁସି ଲାଗୁଥିଲା କାଲି କି ବହୁତ ଦିନ ପରେ ଘରକୁ ଜଣେ ଗେଷ୍ଟ ଆସିଛନ୍ତି। ଆଉ ସେ ଘର ଦେଖିକି ବି ବହୁତ ସରପ୍ରାଇଜ୍ ହେଇଯାଇଥିଲା, କାହିଁକିନା ଘର ବହୁତ ଏପଟ ସେପଟ ସବୁ ଚେଞ୍ଜ ହେଇଯାଇଛି। ପାଖାପାଖି ଦେଢ଼ ବର୍ଷ ମାନେ ପୂର୍ବରୁ ହିଁ ସେ ଆସିଥିଲା, ମାନେ କରୋନା ଯେତେବେଳେ ଆରମ୍ଭ ହେଇନଥିଲା ତା ପୂର୍ବରୁ ହିଁ ସେ ଆସିଥିଲା ଆଞ୍ଜେଲର ବର୍ଥଡେ ଟାଇମ୍ରେ। ଆଉ ତାପରେ ଆମେମାନେ ଏମିତି ସବୁ ମିଶିକି ଗୋଆ ଯାଇଥିଲୁ। ଆଉ ତାପରେ ଆଉ ବିଲକୁଲ ବି ଏମିତି ଗେଟ୍ ଟୁଗେଦର ହେଇନି। ତାପରେ ତାର ବେବି ହେଲା, ଏମିତି ପରେ ବହୁତ ସମୟ ଧରିକି ଗ୍ୟାପ୍ ହେଇଯାଇଥିଲା। ଆଉ ସେମାନେ ଆସିଲା ପରେ ମୁଁ ଏଇଠି ଗୋଟେ ଛୋଟ ସ୍ନାକ୍ସଟେ ସେମାନଙ୍କୁ ଗୋଟେ ମାନେ ଟ୍ରିଟ୍ କରୁଛି। ତ ଏଇଟା ହେଉଛି ପିଆଜର ପକୁଡ଼ି, ଯେଉଁଟାକି ବାହାରେ ବର୍ଷା ହେଉଥିଲା ଆଉ ପକୁଡ଼ିର ମଜାଟା ତା ସହିତ ହିଁ ଅଲଗା ଥିଲା। ତ ଯେହେତୁ ସେମାନେ ଟିକେ ଲେଟ୍ରେ ଆସିଥିଲେ, ମାନେ ପାଖାପାଖି 7ଟା ଏମିତି ହେଇଯାଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ସ୍ନାକ୍ସ ପରେ ଆମେମାନେ ବସିକି ବହୁତ ସାରା ଗପସପ କରିଥିଲୁ। ତାପରେ ଡିନର ପ୍ରିପାରେସନ୍ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କୁନୁଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ବହୁତ କ୍ୟୁଟ୍ ଅଛି, ଯେମିତି ଆଞ୍ଜେଲ ଥିଲା ନା 7-8 ମନ୍ଥରେ, ସେମିତି ହିଁ ଦେଖାହେଉଛି। ତ ମୁଁ ଆପଣମାନଙ୍କୁ ହବ ଯଦି ଆଞ୍ଜେଲର ବି କିଛିଟା ପିକ୍ସ ଲଗେଇଦେବି ଆଉ ୟାର ବି ଲଗେଇଦେବି, ତ ଆପଣମାନେ କହିବେ କି କେତେ ସେ ସିମିଲାର ଦେଖାହେଉଛି। ଚାଲି ଚାଲି ଆଣିଲୁ। ହଁ, ଆଣେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ବଡ଼ ଭଉଣୀର ମାନେ ଯାହା ଯେମିତି କର୍ତ୍ତବ୍ୟ ରହେ, ସେଇଟା ଆଞ୍ଜେଲ ଏବେ ନିଭଉଛି। ଆଉ ମାନେ ଏତେ ଖୁସି ହେଇଯାଇଥିଲା ତାକୁ ଦେଖିକି। ଗୋଟେ ଛୋଟ ଛୁଆ ଯଦି ମାନେ ଛୁଆ ଛୁଆମାନଙ୍କୁ ବହୁତ ଆଟ୍ରାକ୍ଟ କରନ୍ତି ନା, ସେମିତି ହିଁ ହେଇଥିଲା। ଆଉ ସିଏ ବି ଏତେ ଖୁସି ହେଉଥିଲା କି ଆଞ୍ଜେଲ ସହିତ ହିଁ ଖେଳିବାକୁ ପସନ୍ଦ କରୁଥିଲା। ଆମମାନେ ଯଦି କିଏ ତାକୁ ଏମିତି ଗୋଦିରେ ଉଠେଇଦେବୁ, ତାହେଲେ ତାକୁ ପସନ୍ଦ ହେଉନଥିଲା। ସିଏ ଆଞ୍ଜେଲ ସହିତ ହିଁ ବିଜି ଥିଲା। ଆଉ ଆଞ୍ଜେଲ ପୁରା ମାନେ ଆସିବାଠୁ ପୁରା ଯିବା ପର୍ଯ୍ୟନ୍ତ, ସେମାନେ ପାଖାପାଖି 11:30 ପର୍ଯ୍ୟନ୍ତ ଏମିତି ଆମ ଘରେ ଥିଲେ। ତ 11:30 ଯାଏଁ ଯାହା ବି 3-4 ଘଣ୍ଟା ପୁରା ତା ପାଖରେ ଥିଲା। ଆଉ ଏମାନଙ୍କର କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ କିଛି ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରି ମାନେ କରିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଏସବୁ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ବହୁତ ଖୁସି ବି ଲାଗୁଥିଲା କି ଏତେ ଦିନ ପରେ ମାନେ ଛୁଆମାନେ ଗୋଟେ ହୁଅନ୍ତି ନା, ଗୋଟେ ଘରର ରନକ ଟାଇପ୍ର, ଆସିଲା ମାନେ ହିଁ ସେମାନେ ଘରର ଗୋଟେ ମାହୋଲ ଚେଞ୍ଜ ହେଇଯାଏ। ସେମିତି ହିଁ ଆମର ସିଚୁଏସନ୍ ହେଇଥିଲା। ଆଉ ଯେହେତୁ ସିଏ ମୋର କ୍ଲୋଜ୍ ଫ୍ରେଣ୍ଡ ବି ଥିଲା, ତ ଆମେମାନେ ବହୁତ ମଜା କରୁଥିଲୁ। ଆଉ ସବୁଠୁ ବଡ଼ ଆଟ୍ରାକ୍ସନ୍ ଥିଲା ସିଏ ଆମ ଘରର। ତ ଯାହା ଯେତେ ଯାହା ଗପିଲେ ବି ଆମେ ମାନେ ତା ବିଷୟରେ ହିଁ କଥା ହେଉଥିଲୁ, ତାକୁ ହିଁ ଦେଖୁଥିଲୁ। ତ ଏମିତି ଭାବରେ ଆମର ଟାଇମ୍ଟା କିଛି ଯାଇଛି।
ଆଇସ୍ ବନ୍ଦ କରିଦେ, କହିଦଉଛି।
ଖୁସି ଲାଗୁଛି ଦେଖ।
ଦେଖ, ହସୁଛି ହସୁଛି କି ନା, ମହାରାଣୀ ସିଏ। ବା ଦେଖ, ତା ଗୋଡ଼ ଦେଖ। ହେଁ।
ହସୁଛି ନା କଣ?
ହଁ, ହସୁଛି ହସୁଛି। ସେ ଭାବୁଛ ଏଇଟା ବସିଲେ
ମୁଁ ସମସ୍ତେ ଦେଖି ବି ପାରୁଛି, ମତେ ମାନେ ଏନର୍ଜି ଫିଲ୍ କରିବାକୁ ପଡୁଛି।
ହଁ। ଦେଖ,
ମୋ
ନାଇଁ, ହବ ହବ ହବ।
ହେଇଯିବ।
କାହିଁକି ଗୋଟେ ଲମ୍ବେଇ ଶୋଇବ।
ସେ ଏବେ ଏଇଠି ଶୋଉଛି, ତାପରେ ଯେତେ ଚାଲିବା ଅଭ୍ୟାସ ହେଲେ କେତେ ଶୋଇବ କେତେ ବସିବ ଦେଖିବା। ଆଉ ହସ ଦେଖ।
ଦେଖିଲ କୁନୁ, ଗୋଟେ ପାପଡ଼ା ଆପଣ ନେବା କି? ରଖିଦେଇ ଘରେ।
ଆଗ ରଖିଦେବା ନା, ଆଗ ରଖିଦେବା ନା, ଆଣ୍ଟି ଅଙ୍କଲ ପଳେଇ ହେଲା, ଆମେ ରଖିଦେବା।
ସେ ସେଥିପାଇଁ କହିଥାନ୍ତି ମୁଁ ବୋର ହେଇଗଲି ମାମା।
କହିବ କହିବ, ଗଲା ପରେ କହିବ।
ସେ ତମକୁ କଣ୍ଟିନ୍ୟୁଅସଲି ଅନେଇଛି ସେତେବେଳୁ।
ଗଲା ପରେ କହିବ ମତେ ଦରକାର ହେଲା। ମଧୁ, ତାକୁ ହେଲେ ଦରକାର କହିବ ଏବେ ଆମେ ଗଲା ପରେ, ବୁଝିଲା?
ହଁ।
ରେକର୍ଡ କରିବା ଯେ ପକେଇବ। ତାପରେ ସେ ଯୋଉ ଆମାଜନ ବାଲା କି ବି ଫ୍ଲିପକାର୍ଟ ବାଲା କହିବା ଗୋଟେ ପଠେଇଦେ, ଆଉ ଗୋଟେ ଏମିତି।
ସେ ତ ସବୁ ଆଡ୍ କରୁଥିଲେ, କୋକୋଟି ଆଡ୍ କରିଦଉଛି ସେ ଭିତରେ ଆଉ ଆଇଓ ସପିଂରେ।
ଆଡ୍ ଟୁ କାର୍ଟ କରିକି ଗଲେ ସେ ପୁଣି ଅର୍ଡର ହେଇଗଲା। ଟିକେ ଏଇଠି ବ୍ରେକ୍ ରଖୁଛି। ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ଆପଣମାନଙ୍କୁ କହିଦଉଛି, ଆପଣ ଘରେ ବସିକି ଖେଳି ଖେଳି ମଧ୍ୟ ପଇସା ଅର୍ନ କରିପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣ ଘରେ ବସି ବି କେମିତି ବହୁତ ପଇସା ଅର୍ନ କରିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି ଟେକ୍ସେଲ ଆପ୍ ବିଷୟରେ। ଟେକ୍ସ ଏମିତି ଆପ୍ ଯୋଉଥିରେ କି ଦରକାର ହେଉଛି ପ୍ରିଡିକ୍ସନ କ୍ୱାଲିଟି। ଆପଣଙ୍କର ଯଦି ପ୍ରିଡିକ୍ସନ କ୍ୱାଲିଟି ଷ୍ଟ୍ରଙ୍ଗ ଅଛି, ଆଇକ୍ୟୁ ଲେଭେଲ ଆପଣମାନଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣମାନେ ଘରେ ବସିକି ହିଁ ପ୍ରିଡିକ୍ସନ ଦ୍ୱାରା ଆପଣ ବହୁତ ପଇସା ଅର୍ନ କରିପାରିବେ। ଏଇଥିରେ ଗୋଟେ ଗୁଣା ନାହିଁ, 9 ଗୁଣା ପଇସା ଆପଣ ଅର୍ନ କରିପାରିବେ। ଯଦି ଆପଣ 10 ରୁପିସ୍ ପ୍ରିଡିକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଫିଟ୍ ହୁଏ 90 ରୁପିସ୍। ତ ପ୍ରିଡିକ୍ସନର ଟିକେ ଆଇଡିଆ ଥିଲେ ଆପଣମାନେ ଏଇ ଗେମ୍କୁ ଆରାମସେ ଖେଳିପାରିବେ। ଖେଳିବା ଆଗରୁ ଆପଣ ୱିନିଂ ଲିଷ୍ଟକୁ ନିଶ୍ଚୟ ଚେକ୍ କରିବେ ସ୍ମାର୍ଟ ଏର୍ନିଂ ପାଇଁ। ଓ ଏଇ ଆପ୍କୁ ଡାଉନଲୋଡ୍ କରିବାକୁ ହେଲେ ତଳେ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ସେଇ ଲିଙ୍କ ଥ୍ରୁରେ ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ ଏବେ ଡାଇରେକ୍ଟଲି ପାର୍କିଂରେ ମିଶୁଛି। ଆଉ ମୋ ଘରକୁ କିଏ ଆସିଥିଲେ ଦେଖନ୍ତୁ, ଇଏ ହେଉଛି ନିକି, ଯାହାକୁ ଆପଣମାନେ ପୁରା ଗୋଆ ବ୍ଲଗ୍ରେ ଯାଇକି ଦେଖିଥିବେ। ତାପରେ ତ ଆମେମାନେ ମିଶିଥିଲୁ ଥରେ, ଯେତେବେଳେ କୁନୁ ଥିଲା ପେଟରେ, ସେତେବେଳେ ମିଶିଥିଲୁ। ଦେଖିଲେ, ଏପଟେ ଦେଖିଲ, ଏପଟେ ଦେଖ। ଆଉ ଆକୁ ଦେଖିକି ମାନେ ଆମ ଘର ପୁରା ଏତେ ମାନେ ଏତେ ଖୁସି ଲାଗୁଛି। ମୁଁ ଆକୁ କହୁଥିଲି, ମୁଁ କହିଲି ଯାଉଛି ହଉ, ସପ୍ତାହକୁ ଆଟଲିଷ୍ଟ ଥରେ ଆସିକି ଘରକୁ ଯାଇକି ବୁଲିକି ଯା, ହେଲା। ଗୋଟେ ଥର ଆସିବୁ ସପ୍ତାହରେ, ଏମିତି ବୁଲିକି ଯିବୁ, ଠିକ ଅଛି? ଆକୁ ଦେଖିକି ମାନେ ଆଞ୍ଜେଲର ବଚପନ ପୁରା ଆଜି ମନେ ପଡ଼ିଗଲା। ମାନେ ଏତେ ଖୁସି ଲାଗୁଛି, ଯେମିତି ଇଏ ଯେମିତି ଦେଖାଯାଉଛି, ଆର ୱେଟ୍ ହାଇଟ୍ ସବୁ ସେମିତି ଆଞ୍ଜେଲ ପରିକା, ପୁରା ଆଞ୍ଜେଲ। ଆଉ ତାର ମୁହଁ ବି ସେମିତିଆ ଗୋଲ ମୁହଁ। ନାଇଁ, ସେ ଗାଡ଼ି ଆଣିବା ପାଇଁ ଭାଇ ଯାଇଛନ୍ତି, ବର୍ଷା ହଉଛି ବାହାରେ ବହୁତ, ସେଥିପାଇଁ ସେ ଗାଡ଼ି ପଟକୁ ମୁହଁ। ହଉ ନିକି, ଆସିକି ଭଲ, ବହୁତ ଭଲ କଲ, thank you. ଆଉଥରେ ଆସିବ ହେଲା।
ଆସିବ, ତମେ ଆସିବ।
ହଁ, ମୁଁ ଯିବି, ମୁଁ ଯିବି, ମନା କରିନି, କାହିଁକିନା ଆମ ଦି ଜଣଙ୍କ ଘର ଟିକେ ପାଖାପାଖି, ଏତେ ବି ଦୂର ନାହିଁ, 10 କିଲୋମିଟର। ଆଉ ଇଏ ତତେ କେମିତି ଲାଗିଲା ବେବି ସହିତ ମିଶିକି ମାମା? ଭଲ ଅଛି। ସିଏ ପୁରା ଖୁସି, ମାନେ ତାକୁ ଆସିଲାଠୁ ଯିବାର ପୁରା ଟେକ୍ କେୟାର ସିଏ ହିଁ କରୁଥିଲା, ଇଏ ଖାଲି ଖୁଆଇଲେ, ଆଉ ଖେଳିବା ଦାୟିତ୍ୱ ଆଞ୍ଜେଲର ଥିଲା। ତମେ ଦି ଜଣ ଯାଅ, ମୁଁ ଝିଅକୁ ରଖୁଛି। ନିକି, ତମେ ଦି ଜଣ ପଳା, ମୁଁ ଝିଅକୁ ରଖିଲି, ହେଲା, ଝିଅକୁ ରଖିଦେବି ମୁଁ। ହଁ, ମାମା ଯାଉ, ମାମା ଯାଉ, ହେଲା, ଆମେ ରହିବା। ହଁ, ଦିଦି କହିଲା ଆମେ ଖେଳିବା, ମଜା କରିବା।
ତାକୁ ତମର ଏକ୍ସପିରିଏନ୍ସ ହେଇଯିବ ଦିଟାକୁ ସମ୍ଭାଳିବା ପାଇଁ ନା।
ହେଲେ ହେଲେ।
ମଧୁ, ତମେ ସମ୍ଭାଳିଦେଲେ ତମର ଏକ୍ସପିରିଏନ୍ସ ହେଇଯିବ ଦିଟାକୁ ସମ୍ଭାଳିବା ପାଇଁ ନା।
ହଁ। ଯା, ବାଏ ବାଏ।
ଚାଲ, ବାଏ ବାଏ, ଟାଟା।